ତମେ ଦି ଜଣ ଜାଣିପାରିଲନି ଯେ ଗୋଟେ ପଶୁ ଡାକ୍ତରଖାନା ଭିତରକୁ ପଶିଗଲ? ଆଉ ତମେ କ'ଣ ମଦନ ମୋହନ ରଥଙ୍କ କ୍ଲିନିକ୍ ଜାଣିନ ନା ଭୁଲିଗଲଣି? ଆରେ ଏଠିକି ଆସିବାକୁ ତମେ ରାସ୍ତା ତ ଭୁଲିଗଲ, ସେଥିରେ ତାଙ୍କ କ୍ଲିନିକ୍ ବି ଭୁଲିଗଲ।
ମୁଁ କହୁଛି ବୈଦ୍ୟଙ୍କ କ୍ଲିନିକଟା ଆଗ ବିଲ୍ଡିଂ ବୋଲି, କିନ୍ତୁ
ତୁଳସୀ, ତୁ ମୋତେ ବୈଦ୍ୟଙ୍କ ପାଖକୁ ନେଇ ଚାଲ।
ଜେଜେମା, ମୁଁ ତମ ନାତୁଣୀ ବୋହୂ ତୁଳସୀକୁ ତମ ସାଙ୍ଗରେ ପଠାଉଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆରେ ଗାଡ଼ି ଭିତରୁ ବାହାରିକି ଆସ ଆଉ ଜେଜେମାଙ୍କୁ ତାଙ୍କ କ୍ଲିନିକକୁ ନେଇଯାଅ।
ନାଇଁ ନାଇଁ, ମୁଁ ଆଉ ସିଆଡ଼େ ଯିବିନି। ମତେ ସେ କୁକୁର ଗୁଡ଼ାକୁ ଦେଖିକି ବହୁତ ଡର ଲାଗୁଛି। ଯଦି ସେ କୁକୁର ପୁଣି ଆସିକି ମତେ କାମୁଡ଼ି ଦିଏ? ନାଇଁ ନାଇଁ, ମୁଁ ଯିବିନି କୁଆଡ଼େ। ଶୁଣ ଚନ୍ଦନ, ତମେ ଯାଅ, ମୁଁ ଏ ଗାଡ଼ିରୁ ଓହ୍ଲେଇକି କୁଆଡ଼େ ବି ଯିବିନି। ଓହୋ, ଆଜି ତ ସେ କୁକୁର ଗୁଡ଼ାଙ୍କ ପାଖରୁ ମୋ ଜୀବନ ବଞ୍ଚିଗଲା।
କାଟୁଛି ଆଜ୍ଞା?
ହଁ।
ଏଠି କାଟୁଛି? ଏପଟ ସାଇଡ୍ କାଟୁଛି କି?
ନା।
କାଟୁଛି?
ନା।
କାଟୁଛି କି?
ହଁ।
ଆଚ୍ଛା, ଏଠି କଟୁଛି।
ନା। ନା।
ଆପଣ ତ ବହୁତ ଦିନ ହେଲା ଆସିନାହାନ୍ତି ଏଠିକି। ପ୍ରତିଥର ତ ଆପଣଙ୍କ ସହିତ ଆପଣଙ୍କ ବୋହୂ ଆସନ୍ତି, କାହିଁ ଏଥର ତ ସେ ଆସିନାହାନ୍ତି?
ନାଇଁ ନାଇଁ, ତୁଳସୀ ମୋ ସାଙ୍ଗରେ ଆସିଛି, ସେ ବାହାରେ ଗାଡ଼ିରେ ବସିଛି।
ଆକ୍ଚୁଆଲି କଥା କ'ଣ କି, ସେ ଗୋଟେ ପଶୁ ଡାକ୍ତରଖାନା ଭିତରକୁ ପଶି ଯାଇଥିଲେ ଆଉ ସେଠି ବି ଏମିତି ବି ତାଙ୍କ ପଛରେ କୁକୁର ବି ପଡ଼ିଯାଇଥିଲେ ପୁରା, ଆଉ ସେଥିପାଇଁ ସେ ଡରରେ ବାହାରକୁ ନ ବାହାରି ଗାଡ଼ିରେ ବସିଛନ୍ତି।
ସେ ସେଠି କେମିତି ଯାଇଥିଲେ? ତାଙ୍କୁ ତ ଭଲ ଭାବରେ ଜଣା ଅଛି ମୋ ପାଖ ବିଲ୍ଡିଂରେ କୁକୁରମାନଙ୍କର କ୍ଲିନିକ୍ ଅଛି। ଆଉ ତା ଛଡ଼ା ଆପଣଙ୍କ ବହୁତ କୁକୁରମାନଙ୍କୁ ଜମା ଭୟ କରନ୍ତିନି। ସେ ତ ଏଠୁ ଯାଇକି ସେ ଡଗ୍ କ୍ଲିନିକ୍ରେ କୁକୁରମାନଙ୍କ ସହିତ ଖେଳନ୍ତି। ସେ ତ କୁକୁରମାନଙ୍କୁ ବହୁତ ଭଲ ପାଆନ୍ତି। ହଁ, ଆପଣ ଏ ତେଲଟାକୁ ନେଇକି ଆଣ୍ଠୁରେ ଟିକେ ମାଲିସ କରିବେ। ଟିକେ ମାଲିସ କରିବା ପୂର୍ବରୁ ସେ ତେଲଟାକୁ ଟିକେ ଗରମ କରିବେ।
ହଉ।
ହଁ, ଏ ବଟିକାଟାକୁ ନିଅନ୍ତୁ, ସକାଳେ ଗୋଟିଏ ଆଉ ସନ୍ଧ୍ୟାବେଳେ ଗୋଟିଏ କରି ଖାଇବେ।
ଆଉ କିଛି?
ଆପଣ ଆକୁ ଖାଇବା ପୂର୍ବରୁ କିଛି ଜିନିଷ ଖାଇବାକୁ ଆପଣଙ୍କ ବାରଣ ଅଛି। ଏ ଦେଖନ୍ତୁ, ପଖାଳ ଖାଇବେନି, ଖଟା ଖାଇବେନି, ବେଶୀ ଲୁଣି ଜିନିଷ ବି କିଛି ଖାଇବେନି। କ'ଣ ମନେ ରହିଲା ତ ଆଜ୍ଞା?
ଆଜ୍ଞା, ଆପଣ ଚିନ୍ତା କରନ୍ତୁନି, ଜେଜେମାଙ୍କୁ ସବୁ ମେଡ଼ିସିନ ମୁଁ ମନେ ପକେଇକି ଖାଇବାକୁ ଦେବି ଆଉ ତାଙ୍କର ଖାଇବା ପିଇବା ପ୍ରତି ସବୁ ଧ୍ୟାନ ବି ଦେବି।
ତମେ କିଏ ଝିଅ?
ୟା ନାଁ ବି ତୁଳସୀ, ଇଏ ବି ବେଳେବେଳେ ଆପଣଙ୍କ ପାଖକୁ ଆସେ।
ଇଏ କ'ଣ, ମା ବୃନ୍ଦାବତୀ ମୋତେ ତାଙ୍କ ପ୍ରତିରୂପ ଦେବା ପରଠୁ ତ ମୁଁ ଏଠିକି କେବେ ବି ଆସିନି। ତା ଛଡ଼ା ଯେତେବେଳେ ଚନ୍ଦନ ମୋତେ ଏଇ ରୂପ ଯୋଗୁଁ ଚିହ୍ନି ପାରୁନାହାନ୍ତି, ତ ବୈଦ୍ୟବା କେମିତି ଚିହ୍ନିବେ ମୋତେ?
ଆଚ୍ଛା, ମୋର ତ କାହିଁ ମନେ ପଡ଼ୁନି ତମେ ଆଗରୁ କେବେ ଏଠିକି ଆସିଛ ବୋଲି।
ମୁଁ ଏଠିକି ଅନେକ ଥର ଆସିଛି, କିନ୍ତୁ ଆପଣ ସବୁବେଳେ ଏତେ ନୂଆ ନୂଆ ରୋଗୀମାନଙ୍କୁ ଦେଖିବାରେ ବ୍ୟସ୍ତ ଥାନ୍ତି ତ ହୁଏତ ମୋତେ ଭୁଲି ଯାଇଥିବେ।
ହଁ, ବୋଧେ ସେଇଆ ହେଇଥିବ।
ବାବା, ସେ କୁକୁରଟା ଆମକୁ କାମୁଡ଼ିବା ପାଇଁ ଗୋଡ଼େଇଲା। ଆପଣ ତ ଚାହିଁଥିଲେ ତାକୁ ଅଟକେଇ ଦେଇ ପାରିଥାନ୍ତେ ନା? ଆପଣ ସେମିତି କଲେନି କଣ ପାଇଁ? ଯଦି ସେ କୁକୁର ମତେ କାମୁଡ଼ି ଦେଇଥାନ୍ତା ତାହେଲେ? ଆପଣ ତ ଚାହିଁଥିଲେ ଆପଣଙ୍କର ତନ୍ତ୍ରମନ୍ତ୍ର ଶକ୍ତିରେ ସେ କୁକୁରକୁ ଅଟକେଇ ଦେଇ ପାରିଥାନ୍ତେ ନା?
ମୋର ଏ ତନ୍ତ୍ର ମନ୍ତ୍ର ସାଧନା କେବଳ ଏ ମଣିଷ ଜାତିକୁ ବଶୀଭୂତ କରିବା ପାଇଁ, ପଶୁପକ୍ଷୀଙ୍କୁ ନୁହେଁ। ସେ କୁକୁରକୁ ମୋର ମନ୍ତ୍ର କିଛି ବି କାମ କରିନଥାନ୍ତା।
ଏମିତିରେ ବି ମୁଁ ଏଠିକି ତୁଳସୀକୁ ବର୍ବାଦ କରିବା ପାଇଁ ଆସିଛି, ସେ ବୁଢ଼ୀକୁ ବୈଦ୍ୟ ପାଖକୁ ନେବାକୁ ଆସିନି। ସେ ବୈଦ୍ୟ ପାଖକୁ ଯିବା ବାଟରେ ଚନ୍ଦନ ମତେ ବାଟ ପଚାରି ପଚାରି ଯାଉଛି। ଯଦି ମୁଁ ସେଇଠି ଧରା ପଡ଼ିଯାଇଥାନ୍ତି ତାହେଲେ?
ଧରା ତ ପଡ଼ିନାହାନ୍ତି ନା ବାବା, ଆପଣଙ୍କୁ ଏସବୁ ନାଟକ କରିବା ପାଇଁ ପଡ଼ିବ। ଜେଜେମାଙ୍କର ଯତ୍ନ ନେବା, ଚନ୍ଦନଙ୍କର ଯତ୍ନ ନେବା, ଏ ଘରର ଯତ୍ନ ନେବା, କାହିଁକି ନା ଆଗରୁ ତୁଳସୀ ଏସବୁ କାମ ବହୁତ ଭଲ ଭାବରେ କରି ଆସୁଥିଲା। ଆଉ ଯଦି ଏବେ ଆପଣ ଏସବୁ ନ କରିବେ ତାହେଲେ ସମସ୍ତଙ୍କର ସନ୍ଦେହ ଆପଣଙ୍କ ଉପରେ ଆସିଯିବ।
ସନ୍ଦେହ ତ ମତେ କେହି ବି କରିବେନି ଲିସା, ବରଂ ସମସ୍ତେ ମତେ ବିଶ୍ୱାସ କରିବେ। ସେଇଥିପାଇଁ ତ ଶ୍ୱେତା ଖୁସି ହେଇକି ତା ହାତରୁ ଏ କଙ୍ଗନ ମତେ ଖୋଲିକି ଦେଲା।
ଆସୁ ଆସୁ ଲୁଟିବା ଆରମ୍ଭ କରିଦେଲେ ବାବା।
ଏତେ ବଡ଼ ଲୋକ ଘରକୁ ଆସିଛି ଯେତେବେଳେ ତାର କିଛି ତ ଫାଇଦା ଉଠେଇବାକୁ ପଡ଼ିବ।
ଆଶା।
ଆଜ୍ଞା ବାପା।
ଆଚ୍ଛା, ତୁ ବିଶ୍ୱ ସାଙ୍ଗରେ ଡକ୍ଟରଙ୍କ ପାଖକୁ ଚେକ୍ କରିବା ପାଇଁ ଯାଇଥିଲୁ ପରା, କ'ଣ ହେଲା?
ବାପା, ଡକ୍ଟର କହିଲେ ସବୁ କିଛି ନର୍ମାଲ ଅଛି, ବାସ୍ ଟିକେ ଭଲ ଭାବରେ ଖିଆପିଆ କର ଆଉ ଟିକେ ଚଲାବୁଲା କର।
ଯା ହଉ, ଭଲ ହେଲା। ମୁଁ ତ ନାତି କି ନାତୁଣୀ ଦେଖିବା ପାଇଁ ଆଉ ବେଶ ସମୟ ଅପେକ୍ଷା କରି ରହିପାରୁନି। ଧରା ଭାଉଜ।
ହଁ।
ଆମ ଘରକୁ ଖୁବ୍ ଶୀଘ୍ର ଗୋଟେ ନୂଆ ଅତିଥି ଆସିବାକୁ ଯାଉଛି, ବହୁତ ଭଲ ହବ ନା?
ହଁ ଭାଇ, ବହୁତ ମଜା ହବ। ଆମ ସମସ୍ତଙ୍କର ଏକୁଟିଆପଣ ପୁରା ଦୂର ହେଇଯିବ ତା ସହିତ ଖେଳି ଖେଳି।
ଏବେ ଆଶା ପରେ ପରେ ତ ଚନ୍ଦନ ଆଉ ତୁଳସୀର ପାଳି ପଡ଼ିବା କଥା।
ଠିକ କହୁଛ। ଏବେ ଆମେ ସେ ଦି ଜଣଙ୍କ ସହିତ ବି ନିହାତି କଥା ହେବା ଦରକାର।
ନିଶ୍ଚୟ।
ବିଚରା ସେ ଦି ଜଣ ଏକାଠି ହେଇ ଜୀବନରେ ବହୁତ ଦୁଃଖକୁ ସାମ୍ନା କଲେଣି। ଏବେ ସେ ଦି ଜଣ ସେମାନଙ୍କ ନିଜ ପରିବାରକୁ ଆଗକୁ ବଢ଼େଇ ନେବା ଉଚିତ।
ମୁଁ ତ ଚାହୁଁଛି ସେ ଦି ଜଣ ଆମକୁ ବହୁତ ଜଲ୍ଦି ଖୁସି ଖବର ଶୁଣାନ୍ତୁ।
ଓହୋ, ତୁମେ ଏତେ ବ୍ୟସ୍ତ କାହିଁ ହେଉଛ? ଆଉ କିଛି ଦିନ ତ ଅପେକ୍ଷା କର।
ଏ ଖୁସି ଖବର ଶୁଣିବାର ଭାଗ୍ୟ ତ କେବଳ ମୋ ଝିଅ ଲିସା ବ୍ୟତୀତ ଆଉ କାହା ପାଖରେ ବି ନାହିଁ ଅପା। ସିଏ ହିଁ ଚନ୍ଦନକୁ ବାହା ହେଲା ପରେ ଯାଇ ତମେ ଏ ଖୁସି ଖବର ଶୁଣିପାରିବ, କାହିଁକି ନା ତମର ବୋହୂ ତୁଳସୀ ତ ଏବେ କେବଳ ଗୋଟେ ଆତ୍ମା, ଯାହାକୁ କି କେତେବେଳେ ନା କେତେବେଳେ ଏ ଘର ଛାଡ଼ି ଯିବାକୁ ପଡ଼ିବ। ବାକି ଯୋଉ ରହିଲା ତୁଳସୀ, ତାହାକୁ ତମେ ତମ ବୋହୂ ବୋଲି ଭାବୁଛ, ସିଏ ତ କେବଳ ଗୋଟେ ତାନ୍ତ୍ରିକ।
ଜେଜେମା, ବୈଦ୍ୟ କ'ଣ କହିଲେ?
କିଛି ଟ୍ୟାବଲେଟ୍ ଖାଇବା ପାଇଁ ଦେଲେ, ଆଉ ଗୋଟେ ଅଏଲ୍ ଦେଇଛନ୍ତି ଆଣ୍ଠୁରେ ମାଲିସ କରିବା ପାଇଁ।
ମୁଁ ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଆପଣଙ୍କ ଆଣ୍ଠୁର ଯନ୍ତ୍ରଣା ବହୁତ ଶୀଘ୍ର ଭଲ ହେଇଯାଉ।
ଜେଜେମା, ଜେଜେମା, ଏଇଠି ଚା ବହୁତ ଟେଷ୍ଟି। ଜେଜେମା, ପିଇବାକୁ ଯିବା?
ହଁ, କାହିଁକି ନୁହେଁ। ଏମିତିରେ ବି ସନ୍ଧ୍ୟା ହେଇ ଆସିଲାଣି, ଚା ପିଇବା ସମୟ ବି ହେଇଗଲାଣି। ଚାଲ ପିଇକି ଆସିବା, ଚାଲ।
ଛି, ରାସ୍ତାର ଏଇ ଛୋଟିଆ ଦୋକାନରେ ଆମେ ଚା ପିଇବା?
ହଁ, ଆମ ତୁଳସୀ ଠିକ କହୁଛି। ଏମିତି ରାସ୍ତା କଡ଼ ଦୋକାନରୁ ଚା ପିଇଲେ ଜଣ୍ଡିସ୍ ହବ। ଚାହା ପିଇବାର ଯଦି ଅଛି ତାହେଲେ ଯିବା କୌଣସି ଗୋଟେ 5 ଷ୍ଟାର ହୋଟେଲରେ ଯାଇକି ଚା ପିଇବା।
ତୋ ଭଳିଆ ତୋ ଚିନ୍ତାଧାରା ବି ସେମିତି ଲୋ କ୍ଲାସ୍। ଆରେ
ଆମ ଭଳି ହାଇ ଷ୍ଟାଣ୍ଡାର୍ଡର ଲୋକମାନେ ଏମିତି ଛୋଟ ଦୋକାନରୁ ଚା ପିଅନ୍ତିନି। କଥା ଲୋୟର କ୍ଲାସ୍ କି ଅପର କ୍ଲାସ୍ର ନୁହଁ, କି ରାସ୍ତା କଡ଼ର ଏଇ ଛୋଟିଆ ଟି ଷ୍ଟଲ୍କୁ ବି ଛୋଟ ଭାବିବା ଉଚିତ ନୁହଁ, କାହିଁକିନା ବଡ଼ ବଡ଼ ଫ୍ୟାମିଲିର ଲୋକମାନେ ବି ତାଙ୍କ ସ୍ତ୍ରୀମାନଙ୍କୁ ଏଠିକି ଚା ଟେଷ୍ଟ କରିବା ପାଇଁ ନେଇକି ଆସନ୍ତି। ଖାଲି ସେତିକି ନୁହେଁ, ଏଠିକି ତ ଲୋକମାନେ ଚାହା ପିଇବା ବାହାନାରେ ଆସି ଘଣ୍ଟା ଘଣ୍ଟା ଧରି କଥା ବି ହୁଅନ୍ତି। କଥା ହେବା ପାଇଁ ବହୁତ ଭଲ ଭଲ ଜାଗା ଅଛି। କେବଳ ଥର୍ଡ ଗ୍ରେଡ୍ ଲୋକମାନେ ଆସି ଏମିତି ଜାଗାରେ ଚା ପିଇବା ବାହାନାରେ ଘଣ୍ଟା ଘଣ୍ଟା ସମୟ କଥା ହୁଅନ୍ତି।
କିନ୍ତୁ ତମକୁ ତ ଏ ଜାଗା ପସନ୍ଦ ଥିଲା ନା ତୁଳସୀ? ଚା ପିଇବା ବାହାନାରେ ତମେ ମୋତେ ଏଇଠିକି ନେଇ ଆସୁଥିଲ, ଆଉ ଏଇଠି ବସି ଆମେ ଘଣ୍ଟା ଘଣ୍ଟା ଧରି କଥା ହେଉଥିଲେ।
ହଁ, କିନ୍ତୁ ଏବେ ଆଉ ମୋତେ ଏ ଜାଗା ପସନ୍ଦ ଆସୁନି। ସେ ସବୁ ପୁରୁଣା କଥା ଚନ୍ଦନ। ସମୟ ଅନୁସାରେ ସବୁକିଛି ବଦଳେ, ମଣିଷର ଟେଷ୍ଟ ବି ବଦଳେ। ହଉ ଚନ୍ଦନ, ଏବେ ଚାଲ ଏଠୁ ଯିବା।
ଇଏ କ'ଣ? ତୁଳସୀ ବୋହୂ ତ ୟା ଭିତରେ ବହୁତ ବଦଳି ଯାଇଛି। ୟା ମନରେ ତ ଆଉ ଅନ୍ୟମାନଙ୍କ ପାଇଁ ସ୍ନେହ, ପ୍ରେମ, ମମତା, ଭଲ ପାଇବା କିଛି ବି ନାହିଁ। ଇଏ ମୋ ତୁଳସୀ ବୋହୂ ନୁହେଁ, ଯେଉଁ ତୁଳସୀକୁ ମୁଁ ପିଲାଟି ଦିନରୁ ଚିହ୍ନିଛି। ତାହେଲେ ଇଏ କିଏ?
ଚନ୍ଦନ, ମୁଁ ଜାଣେ ଚନ୍ଦନ, ତମେ ମୋ ଉପରେ ବହୁତ ରାଗିଛ, କିନ୍ତୁ ମୁଁ କ'ଣ କରିବି ଯେ ବିଗତ ଦିନମାନଙ୍କରେ ମୋ ସହିତ ଯେମିତି ସବୁ ଅଘଟଣ ଘଟିଯାଇଛି, ମୋ ଜୀବନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିଯାଇଛି। ସେଇଥିପାଇଁ ମୋ ସ୍ମରଣ ଶକ୍ତି ଚାଲିଯାଇଛି ଆଉ ମୁଁ ସବୁକିଛି ଭୁଲି ସାରିଛି। ତମଠୁ ଅଧିକ ତ ମୋତେ ମୋ ନିଜ ଉପରେ ଖରାପ ଲାଗୁଛି। ମୁଁ ମୋ ନିଜକୁ ଘୃଣା କରୁଛି। ଏମିତି ଲାଗୁଛି ଯେମିତି ମୁଁ ସମସ୍ତଙ୍କ ଆଗରେ ସବୁ କାମ ପାଇଁ ଅଯୋଗ୍ୟ। ମୁଁ ତ ତମକୁ ଠିକରେ କ୍ଲିନିକ୍ ରାସ୍ତା ବି ବତେଇ ପାରିଲିନି, ଆଉ ମୁଁ ଗୋଟେ ଭୁଲ କ୍ଲିନିକ୍ ଭିତରକୁ ପଶିଗଲି, ଯୋଉଥିପାଇଁ କୁକୁରମାନେ ମୋ ପଛରେ ପଡ଼ିଗଲେ। ସବୁଠୁ ଅଧିକ ତ ମୋତେ ସେ ବାହାର ବାଲି ଉପରେ ରାଗ ଲାଗୁଛି। ଚନ୍ଦନ, ସେ ମୋ ଉପରେ ହସୁଥିଲା, ମୋତେ ଥଟ୍ଟା କରୁଥିଲା ଚନ୍ଦନ। ଆଉ ହଁ, ମୁଁ ଆସିବା ଆଗରୁ ତ ସେ ବାହାର ବାଲି ସ୍ତ୍ରୀ ଲୋକଟା ଆସି ଏ ଘରେ ରହୁଥିଲା। ସବୁବେଳେ ମୋତେ ଦେଖେଇ ଶିଖେଇ କଥା କହୁଛି, ସବୁବେଳେ ମୋତେ ନିଜ ସହିତ ତୁଳନା କରୁଛି, ଯେମିତି ତାକୁ ସବୁ ଜଣା ଆଉ ମୋତେ କିଛି ବି ଜଣା ନାହିଁ।
ସେଇଥିପାଇଁ ତ ଯେତେବେଳେ ସେ ଟି ଷ୍ଟଲରେ ରଖି ଚା ପିଇବା ପାଇଁ କହିଲା, ମୁଁ ଜାଣିକି ସେ ଜାଗା ଭଲ ଲାଗେନି ବୋଲି କହିଲି, କାହିଁକି ନା ସେତେବେଳକୁ ମୋତେ ତା ଉପରେ ରାଗ ଚିଡ଼ି ଯାଇଥିଲା। ଆଉ ସେଇ ଚକ୍କରରେ ମୁଁ ତମ ମନ ଦୁଃଖ କରେଇଥିଲି। ପ୍ଲିଜ୍ ଚନ୍ଦନ, ମୋତେ କ୍ଷମା କରିଦିଅ ପ୍ଲିଜ୍।
ଆରେ, ତମେ ଏ କ'ଣ କରୁଛ? କାନ ଧରି ଭୁଲ ମାଗିବା କ'ଣ ଦରକାର? ଦେଖ, ତମେ ତ ଏସବୁ ଜାଣିଶୁଣି କରିନ ନା, ତମର ସ୍ମରଣ ଶକ୍ତି ହଜିଯାଇଛି ବୋଲି ତମେ ଏମିତି କରୁଛ।
ତା ମାନେ ତମେ ମୋ ଉପରେ ରାଗିନ ନା?
ଚନ୍ଦନ କେବେ ବି ତା ତୁଳସୀ ଉପରେ ରାଗିପାରେନି।
ତୁଳସୀ, ଏତେ ରାତିରେ ତୁ କିଚେନରେ କ'ଣ କରୁଛୁ? ଆଉ କଫି କାପେ ତିଆରି କରୁଛୁ?
ମା, ମୁଁ ଚନ୍ଦନଙ୍କ ପାଇଁ କଫି ତିଆରି କରୁଥିଲି। ତାଙ୍କର ତ ରାତିରେ କଫି ପିଇବାର ଅଭ୍ୟାସ ଅଛି ନା, ସେଥିପାଇଁ।
ଅପା, କିଏ ଜାଣେ କାଲି ଯଦି ସେ ଚନ୍ଦନ ଆଉ ଆମ ତୁଳସୀ ବୋହୂ ଭିତରେ ପାଚେରୀ ହେଇକି ଠିଆ ହେଇଯିବ।
ଥାଉ ତୁଳସୀ, ତୋର ଚନ୍ଦନ ପାଇଁ କିଛି ବି କରିବା ଦରକାର ନାହିଁ, କାହିଁକି ନା ଏସବୁ କରିବା ପାଇଁ ମୋ ବୋହୂ ତୁଳସୀ ଅଛି ନା, ଚନ୍ଦନର ସ୍ତ୍ରୀ। ତ ଚନ୍ଦନର ସ୍ତ୍ରୀ ଥାଉ ଥାଉ ତୋର ଚନ୍ଦନ ପାଇଁ କିଛି ବି କରିବା ଦରକାର ନାହିଁ। ମୋ ବୋହୂ ଚନ୍ଦନର କେୟାର ଭଲ ଭାବରେ ନେଇପାରିବ। ତୁଳସୀ ବୋହୂ, ତୁ ଚନ୍ଦନ ପାଇଁ କଫି ନେଇକି ଯା। ତୁଳସୀ, ତୋର ମନେ ରଖିବା ଦରକାର, ତୁ ହେଉଛୁ ଏ ଘରର ଗେଷ୍ଟ। ତେଣୁ ମୁଁ ଚାହୁଁଛି ତୁ ଗେଷ୍ଟ ଭଳିଆ ରହ, ନିଜର ସୀମା ଅତିକ୍ରମ କରିବାକୁ ଚେଷ୍ଟା କରନା। ତୋର ସମ୍ପର୍କର ସୀମା କେବଳ ଆୟୁଷ ଆଉ ଜେଜେମା ପର୍ଯ୍ୟନ୍ତ ସୀମିତ ରହିବା ଦରକାର। କଥାଟା ତୁ ମନେ ରଖିବୁ। ତୋର ସମ୍ପର୍କର ସୀମା କେବଳ ଆୟୁଷ ଆଉ ଜେଜେମା ପର୍ଯ୍ୟନ୍ତ ସୀମିତ ରହିବା ଦରକାର। କଥାଟା ତୁ ମନେ ରଖିବୁ।
ଚନ୍ଦନକୁ ମୁଁ ମୋ ଅକ୍ତିଆରରେ ରଖିବା ପାଇଁ ଏଇଟା ହିଁ ହେଉଛି ଉପଯୁକ୍ତ ସମୟ। ଆଟ୍ ଏନି we ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ।
ଯାହା ହଉ, thank ଗଡ୍ ବାବା ଯେ ଏଠି କେହି ବି ହେଲେ ନାହାନ୍ତି।
ଜୟ ମା ମଶାଣୀ ଚଣ୍ଡୀ। ଏ ଚୂର୍ଣ୍ଣକୁ ଦେଖୁଛୁ? ଇଏ ସାମାନ୍ୟ ଚୂର୍ଣ୍ଣ ନୁହେଁ। ଏଇ ଚୂର୍ଣ୍ଣ ଚନ୍ଦନ ଦେହରେ ପଶିବା ମାତ୍ରେ ସିଏ ଆମ ଅକ୍ତିଆରକୁ ଆସିଯିବ, ଆମର ବଶୀଭୂତ ହେଇଯିବ।
ଚନ୍ଦନଙ୍କ କଫିରେ ଇଏ ଆଉ କ'ଣ ମିଶେଇଲା? ଏ ବୋହୂର ବି ଆଉ କିଛି ବିଷାକ୍ତ ଜିନିଷ ମିଶେଇନି ତ, ଯାହାକି ମୋ ଚନ୍ଦନଙ୍କ ଶରୀର ପାଇଁ କ୍ଷତିକାରକ ହେଇପାରେ?